କଂଗ୍ରେସରୁ ଇସ୍ତଫା ଦେଲେ ଅମ୍ବାତି। 9 ଦିନ ପରେ ରାଜନୀତିରୁ ହେଲା ମୋହଭଙ୍ଗ। ଅମ୍ବାତି ରାଇଡୁ ଛାଡ଼ିଲେ ଜଗନମୋହନଙ୍କ ହାତ। ପୂର୍ବତନ ଭାରତୀୟ କ୍ରିକେଟର ଅମ୍ବାତି ରାଇଡୁ ୱାଇଏସ୍ଆର୍ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ସେ ମାତ୍ର 9 ଦିନ ପୂର୍ବରୁ ଆନ୍ଧ୍ରପ୍ରଦେଶର ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସରେ ଯୋଗ ଦେଇଥିଲେ। ହେଲେ ଏମିତି କ'ଣ ହେଲା ଯେ ମାତ୍ର 9 ଦିନ ପରେ ସେ ପାର୍ଟି ଛାଡ଼ିଛନ୍ତି? ତାଙ୍କର ଏହି ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ଶୁଣି ସମସ୍ତେ ଚକିତ ହୋଇପଡ଼ିଛନ୍ତି। ସେ ନିଜେ ଏହି ନିଷ୍ପତ୍ତି ବାବଦରେ ସମସ୍ତଙ୍କୁ ଜଣାଇଛନ୍ତି। ରାଇଡୁ 9 ଦିନ ପୂର୍ବରୁ ୱାଇଏସ୍ଆର୍ କଂଗ୍ରେସ ପାର୍ଟିରେ ଯୋଗ ଦେଇଥିଲେ, ଅର୍ଥାତ୍ 28 ଡିସେମ୍ବରରେ ସେ ପାର୍ଟିରେ ଯୋଗ ଦେଇଥିଲେ। ସେ ପାର୍ଟିର ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଉପସ୍ଥିତିରେ ପାର୍ଟିରେ ଯୋଗ ଦେଇଥିଲେ। ଏବେ ଇସ୍ତଫା ଦେବା ପରେ ସେ କହିଛନ୍ତି ଯେ ସେ ସବୁଦିନ ପାଇଁ ରାଜନୀତି ଛାଡ଼ି ନାହାନ୍ତି, ବରଂ ସେ ମାତ୍ର କିଛି ସମୟ ପାଇଁ ରାଜନୀତିରୁ ନିଜକୁ ଦୂରେଇ ରଖିଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟର ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କ ନିଷ୍ପତ୍ତି ବିଷୟରେ ସୂଚନା ଦେଇଛନ୍ତି। ରାଇଡୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରୁ ଟ୍ୱିଟ୍ କରି କହିଛନ୍ତି ଯେ ମୁଁ ସମସ୍ତଙ୍କୁ ଜଣାଇ ଦେଉଛି ଯେ ମୁଁ ୱାଇଏସ୍ଆର୍ କଂଗ୍ରେସ ଦଳ ଛାଡ଼ିଛି କିଛି ସମୟ ପାଇଁ ଏବଂ ରାଜନୀତିରୁ କିଛି ସମୟ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛି ଓ ଠିକ୍ ସମୟରେ ପରବର୍ତ୍ତୀ ନିଷ୍ପତ୍ତି ଘୋଷଣା କରିବି। ଡିସେମ୍ବର 28ରେ ରାଇଡୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଥିଲେ ଏବଂ ସେହି ସମୟରେ ଡେପୁଟି ସିଏମ୍ ନାରାୟଣ ସ୍ୱାମୀ ଏବଂ ସାଂସଦ ପେଡିରେଡ୍ଡି ମିଥୁନ ରେଡ୍ଡି ଉପସ୍ଥିତ ଥିଲେ। କେଉଁ କାରଣ ପାଇଁ ରାଇଡୁ ଦଳ ଛାଡ଼ିଲେ ସେ ବାବଦରେ କିଛି ସ୍ପଷ୍ଟ କରିନାହାନ୍ତି। ସେ କହିଛନ୍ତି କି ସଠିକ୍ ସମୟ ଆସିଲେ ପରବର୍ତ୍ତୀ କାର୍ଯ୍ୟ ବିଷୟରେ ସୂଚନା ଦେବେ। ଆଇପିଏଲ୍ 2023 ପରେ ରାଇଡୁ କ୍ରିକେଟରୁ ବିଦାୟ ନେଇଥିଲେ। 2023 ଆଇପିଏଲ୍ରେ ରାଇଡୁ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଥିଲେ ଏବଂ ସେହି ବର୍ଷ ଚେନ୍ନାଇ ଚାମ୍ପିୟନ ମଧ୍ୟ ହୋଇଥିଲା। ରାଇଡୁ 2019ରେ ଅନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇଥିଲେ। ରାଇଡୁ ତାଙ୍କର ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରରେ 55ଟି ଏକଦିବସୀୟ ଏବଂ 6ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଏହା ବ୍ୟତୀତ ତାଙ୍କ କ୍ୟାରିୟରରେ ସେ 203 ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି। Bureau report, rising Odisha.